ଆଜି ଆମେ ଚିଙ୍ଗୁଡ଼ି ଛେଚା ବନେଇବା। ସେଥିପାଇଁ ମୁଁ 250 ଚିଙ୍ଗୁଡ଼ି ନେଇଛି। ଆକୁ ମୁଁ ବାଛିକି ପରିଷ୍କାର ଭାବେ ଧୋଇ ରଖିଛି। ଏଥିରେ ହାଫ୍ ଚାମଚ ହଳଦୀ ଏବଂ ଆପଣଙ୍କ ସ୍ୱାଦ ମୁତାବକ ଲୁଣ ପକାଇଦେବା। ଆକୁ ଏବେ ଗୋଳେଇ ଦେବା। ଆମେ ଆକୁ ଗୋଳେଇ ଦେଇଛେ, ଏବେ ଆକୁ ରଖିଦେବା। ଗ୍ୟାସକୁ ଅନ୍ କରିକି କଡ଼ାଇ ବସେଇବା। କଡ଼େଇ ଆମର ତାତିଗଲାଣି। ଏବେ ଏଥିରେ ସୋରିଷ ତେଲ ଦେଇଦେବା। ତେଲ ତାତିଗଲାଣି। ଏବେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକେଇଦେବା। ଏବେ ଆକୁ ଭାଜିଦେବା ଭଲ ଭାବରେ। ଆମେ କିଛି ସମୟ 2 ମିନିଟ୍ ଭାଜିଲା ପରେ ଏମିତି ପାଣି ବାହାରୁଛି। ପାଣିଟା ପୁରା ମରିବା ଯାଏଁ ଆକୁ ଭାଜିବା। ଚିଙ୍ଗୁଡ଼ି ଛେଚା ପାଇଁ ଭଜାଟା ପୁରା ଯେମିତି ଟିକେ କଡ଼ା ଭଜା ହେବ। ପାଣି ଆମର ମରି ଆସିଲାଣି, ତଥାପି ଆମେ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଆମର ଭଜାଟି ଏବେ ହେଇଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିଦେବା ଏବଂ ଆକୁ ଛେଚିବା ପାଇଁକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ଛେଚିବା ପାଇଁକି ଆମେ ସବୁ ଚିଙ୍ଗୁଡ଼ି ଥଣ୍ଡା ହେଇଯାଇଛି। ଏବେ ଆକୁ ହେମଦସ୍ତାରେ ପୂରେଇଦେବା। ଏବେ ସବୁ ଜାଗା ହେବନି, ତେଣୁକରି ଅଧା ଅଧା କରି ଛେଚିବା। ଆମେ ଭଜାରେ ଲୁଣ ଦେଇଥିଲେ, ଫିର୍ ବି ଏଇଟା ଟିକେ ଅଧିକ ଲୁଣ ହିଁ ଭଲ ଲାଗେ, ତ ଆଉ ଅଳ୍ପ ଲୁଣ ଦେଖିପାରୁଥିବେ, ଏଇ ଅଳ୍ପ ଲୁଣ ଏଥିରେ ପକେଇଦେବା। କଞ୍ଚା ଲଙ୍କା ଗୋଟେ, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ପକେଇବେ। 4-5ଟି ରସୁଣ କୋଲା। ଏବେ ଆକୁ ଛେଚିଦେବା। ମୁଁ ଆପଣଙ୍କୁ ଛେଚିକି ଦେଖାଉଛି। ଚିଙ୍ଗୁଡ଼ି ଛେଚା ସବୁବେଳେ ଦର ଛେଚା ହେବ, ଏମିତି ଖଣ୍ଡ ଖଣ୍ଡ ରହିବ। ଏଇଟା ଆମର ହେଇସାରିଛି। ଏବେ ଯେଉଁ ବଳି ଯାଇଥିଲା ଯେଉଁ ଚିଙ୍ଗୁଡ଼ି, ଏବେ ସେଇଟାକୁ ଏଥିରେ ଦେଇଦେବା। ଏବେ ବଳିଥିବା ଚିଙ୍ଗୁଡ଼ି ଏଥିରେ ଦେଇଦେଲେ। ସେଇଭଳି ଆଉ 2-4 କୋଲା ରସୁଣ ଆଉ ଗୋଟେ ଲଙ୍କା ଦେଇଦେବା। ଏବେ ଆକୁ ଫେରେ ଛେଚିଦେବା। ମୁଁ ଆପଣଙ୍କୁ ଛେଚିକି ଦେଖାଉଛି। ଚିଙ୍ଗୁଡ଼ି ଛେଚା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଏଇଭଳି ଭାବେ ଆମ ଚିଙ୍ଗୁଡ଼ି ଛେଚା ରେସିପି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ପଖାଳ ଭାତ ସହିତ ଇଏ ବେଶୀ ଭଲ ଲାଗିଥାଏ। ଆମ ଓଡ଼ିଶାରେ ହିଁ ଏଇଟା ଫେମସ୍। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଇଜି କରିବା ପାଇଁ। ଏବଂ କିପରି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।